ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 24 ଜାନୁଆରୀ ବୁଧବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ, ଆକାଶ ମାର୍ଗରେ ଆସିବ ଜରୁରୀ ଔଷଧ। ସୂଚନା ଅନୁସାରେ ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ, ଡ୍ରୋନ୍ ଯୋଗେ ସେବା ଯୋଗାଇବ ଏମ୍ସ ଭୁବନେଶ୍ୱର। ବିପର୍ଯ୍ୟୟ ଓ ଜରୁରୀ ସ୍ଥିତିରେ ଅପହଞ୍ଚ ଇଲାକାରେ ଡ୍ରୋନ୍ ପହଞ୍ଚାଇବ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ଆଜି ଏମ୍ସ ଭୁବନେଶ୍ୱରରୁ ଡ୍ରୋନ୍ ପରିଚାଳିତ ସ୍ୱାସ୍ଥ୍ୟ ସେବାର ଟ୍ରାଏଲ୍ ରନ୍ ହୋଇଥିଲା। ଏମ୍ସଠାରୁ ପ୍ରାୟ 80 କିଲୋମିଟର ଦୂର, ଅର୍ଥାତ୍ ଆକାଶ ମାର୍ଗରେ 55 କିଲୋମିଟର ଦୂରରେ ଅବସ୍ଥିତ ଟାଙ୍ଗି ଆଉଟରିଚ୍ ସେଣ୍ଟରକୁ ମାତ୍ର 37 ମିନିଟରେ ଏହି ଡ୍ରୋନ୍ ଏକ ବ୍ଲଡ଼ ସାମ୍ପଲ୍ ପହଞ୍ଚାଇଥିଲା। ଆଉ ଠିକ୍ ସେତିକି ସମୟ ଭିତରେ ଏମ୍ସକୁ ଫେରିଆସିଥିଲା। ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି, ଆଜି ଡ୍ରୋନ୍ ସ୍ୱାସ୍ଥ୍ୟସେବାର ସଫଳ ପରୀକ୍ଷଣ ହୋଇଛି। ଜାନୁଆରୀ 25ରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ପାହାଡ଼ିଆ ଅଞ୍ଚଳ ଓ ଟ୍ରାଫିକ୍ ସମୟ ଦେଖାଯାଉଥିବା ସ୍ଥାନକୁ ଏ ଡ୍ରୋନ୍ ସ୍ୱାସ୍ଥ୍ୟସେବା ପହଞ୍ଚାଇବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବିପଦ, ବ୍ୟାପିବ ନୂଆ ମହାମାରୀ, ବୈଜ୍ଞାନିକମାନେ ଦେଲେ ଚେତାବନୀ। ସୂଚନା ଅନୁସାରେ କରୋନା ମହାମାରୀ କବଳରୁ ବିଶ୍ୱ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। ଏବେ ବୈଜ୍ଞାନିକମାନେ ବର୍ତ୍ତମାନ ଏକ ନୂତନ ବିପଦଜନକ ଭୂତାଣୁ ବିଷୟରେ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ଏହି ଭୂତାଣୁ ଆର୍କଟିକ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ବରଫ ତଳେ ପୋତି ହୋଇ ରହିଛି। ଏହି ବିପଜ୍ଜନକ ଏବଂ ବିନାଶକାରୀ ଭୂତାଣୁର ନାମ ହେଉଛି ଜମ୍ବି ଭାଇରସ୍। ବ୍ରିଟିଶ ଖବରକାଗଜ ଦି ଗାର୍ଡିଆନ୍ ଏକ ରିପୋର୍ଟ ଅନୁଯାୟୀ, ତରଳୁଥିବା ଆର୍କଟିକ୍ ପର୍ମାଫ୍ରୋଷ୍ଟରୁ ଜମ୍ବି ଭାଇରସ୍ ବାହାରିପାରେ। ଏହି ଭୂତାଣୁ ବିଶ୍ୱରେ ଏକ ବିପଜ୍ଜନକ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଖବରକାଗଜ ଚେତାବନୀ ଦେଇଛି। ପୃଥିବୀ ପୃଷ୍ଠରେ କିମ୍ବା ବରଫ ତଳେ ସ୍ଥାୟୀ ଭାବରେ ଫ୍ରିଜ୍ ହୋଇଥିବା ସ୍ତରକୁ ପର୍ମାଫ୍ରୋଷ୍ଟ କୁହାଯାଏ। ଏହି ସ୍ତରଟି ମାଟି, ଗୋଡ଼ି ଏବଂ ବାଲିକୁ ନେଇ ଗଠିତ। ଏହା ସାଧାରଣତଃ ବରଫ ଦ୍ୱାରା ଜମାଟ ବାନ୍ଧି ରହିଥାଏ। ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କର ଭତ୍ତା ରାଶି। ସୂଚନା ଅନୁସାରେ ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ, କଠିନ ପରିଶ୍ରମ ସହ ନିୟମିତ ଯୋଗ ବ୍ୟାୟାମ ପାଇଁ ପରାମର୍ଶ, ସୋସିଆଲ ମିଡ଼ିଆରୁ ଦୂରେଇବାକୁ ଆହ୍ୱାନ। ରାଜ୍ୟରେ ଆସନ୍ତା ମାସରୁ ବଢ଼ିବ ଭତ୍ତା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ଗଜପତିର କାଶୀନଗର ସଭାରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି ପାଣ୍ଡିଆନ। ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା ଓ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପାଣ୍ଡିଆନ। ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଫଳତା ପାଇଁ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଏକ୍ସପୋଜର ଭିଜିଟରେ ମିଶନ ଶକ୍ତି ମା ଏବେ ହାଣ୍ଡିଶାଳ ନୁହେଁ, ସିଧା ବିମାନରେ ଦୁବାଇ ଯାତ୍ରା। ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲିଠାରୁ 3 ଦିନିଆ ଦୁବାଇ ଗସ୍ତରେ ଯାଇଛନ୍ତି 11 ଜିଲ୍ଲାର 35 ଜଣ ମା। 11 ଜିଲ୍ଲା ଭିତରେ ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସୁବର୍ଣ୍ଣପୁର, ସୁନ୍ଦରଗଡ଼ର ମା ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ୍ସପୋଜର ଭିଜିଟ୍ କାର୍ଯ୍ୟକ୍ରମ ହାତକୁ ନେଇଛି ପର୍ଯ୍ୟଟନ ବିଭାଗ, ଏସ୍ଏଚ୍ଜି ଏବଂ ମେସ୍ମେ। ଏହା ପରେ ମାଆମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଦୁବାଇର ଏକାଧିକ ବିଜନେସମ୍ୟାନ୍ ସହିତ ଆଲୋଚନା କରିବେ ମିଶନ ଶକ୍ତି ମହିଳା। ପରବର୍ତ୍ତୀ ଖବର, ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ଏବଂ ପରିକ୍ରମା ପ୍ରକଳ୍ପ ବୁଲିଲେ। ସୂଚନା ଅନୁସାରେ ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଯାଇ ଶ୍ରୀସେତୁ ନିକଟ ହେଲିପ୍ୟାଡ୍ରେ ଅବତରଣ କରି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନବୀନ। ଏହା ସହ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ପ୍ରଦର୍ଶନୀ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ପୁରୀରେ ଆରମ୍ଭ ହୋଇଛି ନୂଆ କଟକଣା। ଭକ୍ତକୁ ଭଲ ବ୍ୟବହାର ସହ ଉଚ୍ଚାରଣ ଆଚରଣ ଠିକ୍ ରଖିବା ପାଇଁ ସବୁ ନିଯୋଗ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିରର ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଭକ୍ତ ପ୍ରମୁଖ ଅତିଥି ସେମାନଙ୍କୁ ଭଲ ବ୍ୟବହାର କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଗୋପାଳପୁରରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ, ବିନିଯୋଗ ହେବ 60,000 କୋଟି ଟଙ୍କା। ସୂଚନା ଅନୁସାରେ ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଏହି ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଖୋଲାଯିବ। 60,000 କୋଟି ଟଙ୍କା ବ୍ୟୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ ପାଇଁ 340 ଏକର ଜାଗା ଆବଣ୍ଟନ କରାଯାଇଛି। ଏସ୍ଏମ୍ଇ ଗ୍ରୁପ୍ ଜାପାନର ଆଇଏଚ୍ଆର୍ ସହ ମିଶି ଏକ ପ୍ରକଳ୍ପରେ କାମ କରିବେ।
ପରବର୍ତ୍ତୀ ଖବର, ପ୍ରବଳ ଥଣ୍ଡା ଯୋଗୁଁ ଏହିସବୁ ଜିଲ୍ଲାରେ ସ୍କୁଲ ଛୁଟି, ଚାଲିବ ଅନଲାଇନ୍ କ୍ଲାସ୍। ସୂଚନା ଅନୁସାରେ ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଲକ୍ଷ୍ନୌରେ 27 ଜାନୁଆରୀ ପର୍ଯ୍ୟନ୍ତ ଓ ଆଗ୍ରାରେ 24 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଲକ୍ଷ୍ନୌରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସୂର୍ଯ୍ୟପାଲ ଗଙ୍ଗୱାର ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଶ୍ୱବିଦ୍ୟାଳୟ ବନ୍ଦ କରାଯିବ ଉଚିତ ଓ ଅନଲାଇନ୍ ମୋଡ଼ରେ କ୍ଲାସ୍ କରାଯିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜଧାନୀରେ ଡିସେମ୍ବର 8ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ବିଦ୍ୟାଳୟ ଖୋଲିବା ସମ୍ଭବ ନୁହେଁ, ଯେଉଁ କାରଣରୁ ପିଲାମାନଙ୍କର ଶିକ୍ଷା କ୍ଷତିଗ୍ରସ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ଅନଲାଇନ୍ କ୍ଲାସ୍ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ସକ୍ରିୟ ଗୁରୁଚାପ ବଳୟ, 26 ତାରିଖ ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲାରେ ହେବ ବର୍ଷା। ସୂଚନା ଅନୁସାରେ ରାଜ୍ୟରେ ସକ୍ରିୟ ଗୁରୁଚାପ ବଳୟ, ଯାହା ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝିପିଝିପି ବର୍ଷା ଲାଗି ରହିବା ସହ କୋହଲା ପାଗ ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଝିପିଝିପି ବର୍ଷା ଲାଗି ରହିବ। ବର୍ଷା ଛାଡ଼ିବା ପୁଣି ରାଜ୍ୟରେ ଶୀତ ଲହରୀ ଫେରିବାର ସମ୍ଭାବନା ରହିଛି। ଗତ 2 ଦିନ ହେବ ରାଜ୍ୟରେ ଅନେକ ସ୍ଥାନରେ ପାଗ କୋହଲା ରହିବା ସହ ବର୍ଷା ଜାରି ରହିଛି। ଆସନ୍ତା 25 ତାରିଖ ଯାଏଁ ଗୁରୁଚାପ ବଳୟର ସକ୍ରିୟ ରହିବା, ଯାହା ଫଳରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଲାଗି ରହିବ। 26 ତାରିଖ ପରେ ପାଗରେ ପରିବର୍ତ୍ତନ ସମ୍ଭାବନା ରହିଛି। ସେହିପରି ଆଜି ଘନ କୁହୁଡ଼ି ନେଇ କିଛି କିଛି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦୁଝର, ସମ୍ବଲପୁର, ବାଲେଶ୍ୱର ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟସ୍, ଜାଗୃତି ଓଡ଼ିଆ ଟିଭି।